ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଅବପାତରେ ପରିଣତ ହେଲା ଲଘୁଚାପ। ଚାରୋଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି। ବଙ୍ଗୋପସାଗରର ସୃଷ୍ଟ ସଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି। ଏହା ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ 20.8 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 85.6 ଡିଗ୍ରୀ ପୂର୍ବ ଦ୍ରାଘିମା ନିକଟରେ ଭୁବନେଶ୍ୱରଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସମ୍ବଲପୁର, ଅନୁଗୁଳ ଓ କେନ୍ଦୁଝର। ସେହିପରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା। ନମ୍ବର 2, ଉଡ଼ିଲା 1 କିଲୋମିଟର ଲମ୍ବା ତ୍ରିରଙ୍ଗା। ବରଗଡ଼ ସହରରେ ଉଡ଼ିଛି 1 କିଲୋମିଟର ଲମ୍ବା ତ୍ରିରଙ୍ଗା। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ ଓ ସାଧାରଣ ବ୍ୟକ୍ତି। ବିଶାଳ ତ୍ରିରଙ୍ଗାକୁ ଧରି ସମସ୍ତେ ଶୋଭାଯାତ୍ରାରେ ଚାଲିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ତିରଙ୍ଗା ଶୋଭାଯାତ୍ରା ହୋଇଥିଲା। 2526ଟି ସଂଗଠନ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ସମୟରେ ମୁଖ୍ୟ ରାସ୍ତା ତ୍ରିରଙ୍ଗାମୟ ହୋଇଯାଇଥିଲା। ଏହି ସମୟରେ ବିଭିନ୍ନ ସାଂସ୍କୃତିକ ନୃତ୍ୟ ଗୀତ ସାଙ୍ଗକୁ ପଥପ୍ରାନ୍ତ ନାଟକ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବରଗଡ଼ ସହର ଉତ୍ସବ ମୁଖରିତ ହୋଇ ଉଠିଥିଲା। ନମ୍ବର 3, ପିଲାଙ୍କ ବିନା ସ୍କୁଲରେ ପାଳିତ ହେବ ସ୍ୱାଧୀନତା ଦିବସ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ବିନା ସ୍କୁଲରେ ପାଳନ ହେବ ସ୍ୱାଧୀନତା ଦିବସ। କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଗହଣରେ ପାଳନ ହେବ ସ୍ୱାଧୀନତା ଦିବସ। ରାଜ୍ୟ ସରକାରଙ୍କ ଗାଇଡଲାଇନ ଆଧାରରେ ପାଳନ ହେବ ସ୍ୱାଧୀନତା ଦିବସ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବଢ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବୃଦ୍ଧି ପାଇଛି। ବର୍ଷକ ଭିତରେ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 26 ଲକ୍ଷରୁ ଅଧିକ ବଢ଼ିଛି। ଏବେ ତାଙ୍କ ପାଖରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ 2.223 କୋଟି ଟଙ୍କା ହୋଇଯାଇଛି। ତେବେ କାଗଜପତ୍ରରେ ତାଙ୍କ ପାଖରେ କୌଣସି ସ୍ଥାବର ସମ୍ପତ୍ତି ନଥିବା ମୋଦି କହିଛନ୍ତି। ଏଥିସହ ଗାନ୍ଧୀନଗରରେ ଥିବା ତାଙ୍କ ଜମିକୁ ସେ ଦାନ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ସମ୍ପତ୍ତି ମୂଲ୍ୟ ସମ୍ପର୍କରେ ସାର୍ବଜନୀନ କରିଥିଲେ। ସେହି ତଥ୍ୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି କୌଣସି ବଣ୍ଡ, ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜିନିବେଶ କରିନାହାନ୍ତି। ତାଙ୍କ ନାଁରେ କୌଣସି ଗାଡ଼ି ନାହିଁ। ହେଲେ ତାଙ୍କ ପାଖରେ ଚାରୋଟି ସୁନା ମୁଦି ରହିଛି। ଏଗୁଡ଼ିକର ମୂଲ୍ୟ 1.73 ଲକ୍ଷ ହେବ ବୋଲି ସେ କହିଛନ୍ତି। ନମ୍ବର 5, ଆଜି ଅପରାହ୍ନ 4ଟା ବେଳେ ଶପଥ ଗ୍ରହଣ କରିବେ ନୀତିଶ। ଜେଡିୟୁ ନେତା ନୀତିଶ କୁମାର ଆଜି ଅପରାହ୍ନ 4ଟା ବେଳେ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ନମ୍ବର 6, ମହାରାଷ୍ଟ୍ରରେ 50-50 ଫର୍ମୁଲା, ଶପଥ ନେଲେ 18 ମନ୍ତ୍ରୀ। ମହାରାଷ୍ଟ୍ରରେ ସରକାର ଗଠନର 41 ଦିନ ପରେ ସମ୍ପ୍ରସାରଣ ହେଲା ମନ୍ତ୍ରିମଣ୍ଡଳ। 50-50 ଫର୍ମୁଲାରେ ସମ୍ପ୍ରସାରଣ ହେଲା ମନ୍ତ୍ରିମଣ୍ଡଳ। ବହୁ ମାନସ ମନ୍ଥନ ପରେ ଶପଥ ନେଲେ ବିଜେପିର 9 ଓ ସିନ୍ଧେ ଗୋଷ୍ଠୀର 9 ବିଧାୟକ। ବିଜେପିରୁ ଚନ୍ଦ୍ରକାନ୍ତ ପାଟିଲ, ସୁଧୀର ମୁନଗନ୍ତିୱାର, ରାଧାକୃଷ୍ଣ ବିଖେ ପାଟିଲ, ଗିରୀଶ ମହାଜନ, ସୁରେଶ ଖାଡେ, ରବୀନ୍ଦ୍ର ଚୌହାନ, ମଙ୍ଗଲ ପ୍ରଭାତ, ବିଜୟ କୁମାର ଗବିତ ଓ ଅତୁଲ ସୱେ ଶପଥ ନେଇଛନ୍ତି। ସେହିପରି ଏକନାଥ ସିନ୍ଧେ ଗୋଷ୍ଠୀରୁ ଦାଦାଜୀ ଦଗଡୁ ଭୁସେ, ଉଦୟ ସାମନ୍ତ, ଗୁଲାବରାଓ ପାଟିଲ, ତାନାଜୀ ସାୱନ୍ତ, ସଞ୍ଜୟ ରାଠୋର ଓ ସନ୍ଦୀପ ଭୁମରେ, ଅବଦୁଲ ସତ୍ତାର, ଦୀପକ କେସରକର, ଶମ୍ଭୁରାଜେ ଦେଶାଇ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 7, ଡୋନାଲ୍ଡ ଟ୍ରମ୍ପଙ୍କ ଘର ସିଜ୍, ରେଡ୍ କଲା ଏଫବିଆଇ। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫବିଆଇ ରେଡ୍ କରିଛି। ସୋମବାର ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ଟ୍ରମ୍ପଙ୍କ ମାର ଏ ଲୋଗୋ ଘରେ ଏଫବିଆଇ ଚଢ଼ାଉ କରି ସିଜ୍ କରିଛି। ଏନେଇ ଖୋଦ୍ ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ନମ୍ବର 8, ଭାରତର ଚିନ୍ତା ଶ୍ରୀଲଙ୍କାର ରୋକ ସତ୍ତ୍ୱେ ଆସୁଛି ଚୀନ ଗୁପ୍ତଚର ଜାହାଜ। ଭାରତର ଉଦ୍ବେଗ ଓ ଶ୍ରୀଲଙ୍କାର ଅନୁରୋଧ ସତ୍ତ୍ୱେ ହାମ୍ବନଟୋଟା ବନ୍ଦରକୁ ଆସୁଛି ଚୀନର ଗୁପ୍ତଚର ଜାହାଜ ୱାଙ୍ଗ 5। ମଙ୍ଗଳବାର ଦିନ 10ଟା ବେଳେ ଏହି ଜାହାଜ ପଶ୍ଚିମ ଇଣ୍ଡୋନେସିଆ ନିକଟରେ ଗତି କରୁଥିଲା। ଏହା ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ଗତି କରୁଛି। ଏହା ଆସନ୍ତା ଗୁରୁବାର ସକାଳ 9:30 ସୁଦ୍ଧା ଶ୍ରୀଲଙ୍କାର ହାମ୍ବନଟୋଟା ବନ୍ଦରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ଏକ ମିସାଇଲ ଟ୍ରାକିଂ ସିପ୍ ହୋଇଥିବାରୁ ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିଲା। ଭାରତ ପକ୍ଷରୁ ଏହି ଚିନ୍ତା ଶ୍ରୀଲଙ୍କାକୁ ଜଣାଇ ଦିଆଯିବା ପରେ ଏହି ଜାହାଜର ଆଗମନକୁ ବିଳମ୍ବିତ କରିବାକୁ କଲମ୍ବୋ ଚୀନକୁ କହିଥିଲା। କିନ୍ତୁ ଏହାକୁ ଖାତିର ନକରି ଚୀନ ଜାହାଜ ଆସୁଛି। ନମ୍ବର 9।
ପ୍ରଥମ ଥର ପାଇଁ ଭାରତୀୟ ବନ୍ଦରରେ ଆମେରିକାର ନୌସେନା ଜାହାଜ। ରବିବାର ଦିନ ଚେନ୍ନାଇର କାଟୁପାଲି ଜାହାଜ କାରଖାନାରେ ଆମେରିକାର ଏକ ଜାହାଜ ପହଞ୍ଚିଛି। ପ୍ରଥମ ଥର ପାଇଁ ଆମେରିକାର କୌଣସି ନୌସେନା ଜାହାଜ ମରାମତି ଓ ଅନ୍ୟାନ୍ୟ ସେବା ପାଇଁ ଭାରତ ବନ୍ଦରରେ ରହିଛି। ଏହା ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିର ଏକ ଅଂଶ। ନମ୍ବର 10, ପୁଲିସ ନକ୍ସଲ ଗୁଳି ବିନିମୟ, ଖସି ପଳାଇଲେ କ୍ୟାଡର ମାଓବାଦୀ, ତିନି ବନ୍ଧୁକ ସହ ମାଓ ସାମଗ୍ରୀ ଜବତ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ନକ୍ସଲ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ବିଶେଷ ସୂତ୍ରରୁ ଖବର ପାଇ ନକ୍ସଲ କ୍ୟାମ୍ପ ଉପରେ ବିଜାପୁର ପୁଲିସ ଚଢ଼ଉ କରିଥିଲା। ନକ୍ସଲ ପୁଲିସକୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ତେବେ ନକ୍ସଲ ପୁଲିସର ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଗୋଟିଏ ଇନସାସ୍, ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ ଏବଂ ଗୋଟିଏ 303 ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ନମ୍ବର 11, କାର ଦୁର୍ଘଟଣାରେ ପୂର୍ବତନ ଅମ୍ପାୟାର ରୁଡି କୋଟେଜେନଙ୍କ ଦେହାନ୍ତ। ଆଇସିସି ପ୍ୟାନେଲରେ କାମ କରିସାରିଥିବା ପୂର୍ବତନ ଅମ୍ପାୟାର ରୁଡି କାଟେଜେନ ଆଉ ନାହାନ୍ତି। ଦକ୍ଷିଣ ଆଫ୍ରିକାର କେପ୍ଟାଉନ ନିକଟ ରିଭର୍ସଡେଲଠାରେ କାର ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ସହ ଆଉ ତିନି ଜଣ ମଧ୍ୟ ଏହି ଘଟଣାରେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ କୋଟେଜେନଙ୍କୁ 73 ବର୍ଷ ବୟସ ହୋଇଥିଲା। ସମସ୍ତେ ଗୋଟିଏ କାର ଯୋଗେ ଗଲ୍ଫ ଖେଳି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନମ୍ବର 12, ଟି20 ରାଙ୍କିଙ୍ଗ କ୍ୟାରିୟରରେ ଶ୍ରେଷ୍ଠ ସ୍ଥାନରେ ଭାରତର ରେଣୁକା ସିଂହ ଠାକୁର। ଆଇସିସି ମହିଳା ଟି20 ରାଙ୍କିଙ୍ଗର 18ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି ଭାରତର ଦ୍ରୁତ ବୋଲର ରେଣୁକା ସିଂହ ଠାକୁର। ନିକଟରେ ଶେଷ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେଣୁକା ଦମଦାର ବୋଲିଂ କରିଥିଲେ। ଏହି ବୋଲିଂ ଯୋଗୁଁ ସେ ତାଙ୍କ କ୍ରିକେଟ କ୍ୟାରିୟର ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ରେଣୁକା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 11ଟି ୱିକେଟ ଦଖଲ କରିଥିବାରୁ ପ୍ରଥମ ଥର ପାଇଁ ଆଇସିସି ବୋଲିଂ ରାଙ୍କିଙ୍ଗର ଟପ୍ 20ରେ ପ୍ରବେଶ କରିଛନ୍ତି। ସେ ପୂର୍ବରୁ 28ତମ ସ୍ଥାନରେ ଥିଲେ, ହେଲେ ଏବେ ସେ 110ଟି ସ୍ଥାନ ଲମ୍ଫ ମାରି 18ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।